ଆରମ୍ଭ କରି ପୋଖରୀରେ ଆଗ ଗାମୁଛା ତମକୁ ଦିଆଯିବ, ଚନ୍ଦନ ଯେଉଁ ସାବୁନ ତିନି ପ୍ରକାର ଦିଆଯିବ। ଗୋଡ଼ ସାବୁନ ମୁହଁରେ ମାରିବନି, ମୁହଁ ସାବୁନ ଅଣ୍ଟା ତଳେ ମାରିବନି। ତିନି ପ୍ରକାର ସାବୁନ ଦିଆହେଇଥିବ ନା, ଜୋକରେ ନୁହଁ, ସିଷ୍ଟମ। ଗାଧେଇବ, ତାପରେ ନାହିଟୁ ଉପରକୁ, କେବଳ ଭଗବାନ ନାହିଟୁ ତଳକୁ ପିନ୍ଧିବେ ଚନ୍ଦନ, ତମେ ନାହି ଉପରଠୁ ମୁହଁ ଫୁହଁ ବୋଳା ହେବ। ଗୋଟେ ମଲ୍ଲି ମାଳ ପଡ଼ିବ, ବସିବ, ଗଜଲ ଏବଂ ଭଜନ ଶୁଣିବ ହର ପାର୍ବତୀଙ୍କ ବାହା ଉପରେ। ବଢ଼ିଆ ଖାଦ୍ୟ ଦିଆହେବ, ଦୁଇ ପ୍ରକାର ଅନ୍ନ, ଦୁଇ ପ୍ରକାର ଝିଅ ଡାଲି, ତିନି ଚାରି ପ୍ରକାରର ମାନେ ଦିଆଯିବ ପ୍ରସାଦ। ଗୋଟେ ଜହ୍ନି ରାଇ ଦିଆହେବ, ଗୋଟେ ଘାଣ୍ଟ ଦିଆହେବ, ଗୋଟେ ପୋଟଳ ରସା ଦିଆହେବ, ତାପରେ ଲାଷ୍ଟ ଗୋଟେ ମଲ୍ଲି ଫୁଲିଆ ଖାଲି ମଇଁଷି କ୍ଷୀରରେ କ୍ଷୀରି। ସେ ଲିଙ୍ଗରାଜ ଯୋଗାନ୍ତି, ଆମେ କ'ଣ, ଆମେ ନିମିତ୍ତ ମାତ୍ର, ଖାଲି ଆରେଞ୍ଜମେଣ୍ଟ। ଖାଇବ ଆସିବ। ଆଜି ନୁହେଁ, 51 ବର୍ଷ ହେଲା ପଡ଼ୁଛି, ପଡ଼ିବ। କିନ୍ତୁ କାଲି 12ଟା ବେଳେ ଆପଣ ଗୁଆଝରମାନଙ୍କୁ ଆସିବେ, ଶୀତଳ ଷଷ୍ଠୀ ପ୍ରେସ୍ ମିଟ୍।
ସାର୍, ଆମର ହାରିବାର କାରଣ ପାଣ୍ଡିଆନ ବୋଲି, ଏଇଟା କେତେ ସତ୍ୟ?
ଏଗୁଡ଼ା ଶସ୍ତା ଟକ୍। ଆମେ ଏତେ ଜଲ୍ଦି ଓଡ଼ିଶାବାସୀ ନିମକ ଆରାମ ନୁହଁ, ଆମେ ନିମକ ଓଡ଼ିଶାବାସୀ ନୁହଁ। ଲୋକ ମତଟା ମୁଁ କହୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା କେଉଁ ଦଳରେ ନାହିଁ, କାହା ଦୟାରେ ନାହିଁ। ମୋର ଭଗବାନ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲାଷ୍ଟ ହେଲେ ମା ଲକ୍ଷ୍ମୀ। ବିନା ଲକ୍ଷ୍ମୀରେ ଗାଡ଼ି ଚାଲିବନି, ତମେ ଏଠିକି ଆସିପାରିବ? ଏଇମାନଙ୍କ ଆଶୀର୍ବାଦରେ ଆମେ ଛୋଟିଆ ଲୋକ ଚଲେଇଛୁ 50 ବର୍ଷ ହେଲାଣି। ପାଣ୍ଡିଆନ ଯାହା କରିଛି ରାଜ୍ୟ ପାଇଁ, ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ କରିଛି ଓଡ଼ିଶାର ବିକାଶ। ଗୋଟିଏ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ନାଁ ଅଛି। ବିଜୁ ପଟ୍ଟନାୟକ ପାରାଦୀପ ତାଙ୍କ ନାଁ ଅଛି। ନନ୍ଦିନୀ ଦେବୀ ଗରିବ ଲୋକଙ୍କୁ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ, ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ, ଆଦିବାସୀ, ହରିଜନ, ସବର୍ଣ୍ଣ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟିରେ ମାନଚିତ୍ର ବଦଳେଇ ଦେଲେ ଓଡ଼ିଶାର। ଜଳସେଚନରେ, ପିଇବା ପାଣିରେ, ସ୍କୁଲରେ, କଲେଜରେ ଜାନକୀ ପଟ୍ଟନାୟକ ଗୋଟେ ଉଚ୍ଛନ୍ନ ତାଙ୍କ ସମୟ। ତାପରେ ଆସିଗଲେ ନବୀନ ପଟ୍ଟନାୟକ, ଡବଲ ଉଚ୍ଛନ୍ନ। ଏ ଯେତେ ରାସ୍ତାଘାଟ ଓଡ଼ିଶା ଯାକ, ପିଇବା ପାଣି, ମୁଁ ତେଲ ମାରୁନି, ଅପ୍ରିୟ ସତ୍ୟ କହୁଛି। ଏଇ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖ, ଆମେ ଆରମ୍ଭ କରିଥିଲୁ। ଏଇ ଦେଖ ତମେ ବସ୍ ଷ୍ଟାଣ୍ଡ, ସାରା ଓଡ଼ିଶାର ବସ୍ ଷ୍ଟାଣ୍ଡ, ରାସ୍ତାଘାଟ ସବୁ। ସେ ବି ଜଣେ 4-5 ଜଣ ମୁଖ୍ୟମନ୍ତ୍ରୀ ଭିତରେ ନବୀନଙ୍କ ନାଁ ମଧ୍ୟ ରହିବ। କିନ୍ତୁ ନବୀନ କି ପୁରା ସୁପରଭିଜନ କରି କାମକୁ କରେଇଛନ୍ତି ପାଣ୍ଡିଆନ। ଯେତେ ଡେଭଲପମେଣ୍ଟ କାମ ମୁଁ କହୁଛି, ଏମିତି ମୋ ଜୀବନରେ ମୁଁ ଦେଖିନଥିଲି। ପୁରୀ ଗଲେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ଘୋଷଣା କଲେ, 3.5 କୋଟି ଦିଆଗଲା ସୌନ୍ଦର୍ଯ୍ୟକରଣ। ପାଣ୍ଡିଆନ ସୁପରଭିଜନରେ 15 ଦିନ ଭିତରେ ଟଙ୍କା ପଶିଲା, କାମ ଆରମ୍ଭ ହେଲା। ସବୁ ଯାଇ ଏବେ ଅଯୋଧ୍ୟା ମନ୍ଦିର କିଛି ହେଇନି, ଉଦ୍ଘାଟନ କରିଦେଲେ ଡୋ ନରେନ୍ଦ୍ର ମୋଦି। ୟୁପିରେ ତାଙ୍କର ପଳେଇଲା ସେ ଯାଦବ 37, କଂଗ୍ରେସ 7, ଖତମ। ତେଣୁ ମାଡ଼ଟା ପକେଇଲେ ଏଇଠି ଆସି ମୋ ପୁଅ, ସାନ ପୁଅ ଠିଆ ହେଇଛି, ଚାରିଥର ପ୍ରାଇମ୍ ମିନିଷ୍ଟର ଭୁବନେଶ୍ୱର, ସବୁ ମନ୍ତ୍ରୀ। ତମେ ସାମ୍ବାଦିକମାନେ ଆଣିଛ ଫଟୋ, ଏମିତି କ'ଣ ହୁଏ ପୃଥିବୀରେ କେଉଁଠି? ଗୋଟାଏ ସଂସଦ ଏରିଆରେ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିବା ଇତିହାସରୁ ଶୁଣିଛ? ସିଏ କ'ଣ ନମ୍ବର ୱାନ୍ କରିବେ? ନବୀନ ପଟ୍ଟନାୟକ କରିପାରିଲାନି, ବିଜୁ ପଟ୍ଟନାୟକ ମହତାବ କରିପାରିଲେନି, ଇଏ କ'ଣ କରିବେ? ରାଜ୍ୟ ବିକାଶ ହେଉଛି, ହବ, ତାକୁ କେହି ରୋକିପାରିବେନି। ଆଉ ଯେତେ ବିକାଶ କାମ କରିବ ଯେଉଁ ଦଳ, ମୁଁ ମୋ ଜୀବନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ କାମ ହୁଏ। ନବୀନ ବାବୁ ବି କରୁଥିଲେ, ମହତାବ କରୁଥିଲେ, ବିଜୁ ପଟ୍ଟନାୟକ କରୁଥିଲେ, ନନ୍ଦିନୀ ଦେବୀ କରୁଥିଲେ, ଜାନକୀ ପଟ୍ଟନାୟକ କରୁଥିଲେ, ନବୀନ ପଟ୍ଟନାୟକ ବି କଲେ, ଆଉ ଯିଏ ହେବେ ବି କରିବେ। କାରଣ ଆମ ଲୋକଙ୍କ କାମ ନେବୁ। ଆମ ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼ ନହେଲେ ଏତେ ଭୋଟ ପାଇଥାନ୍ତୁ 4,83,000। ଏତେ ମାଡ଼, ଏତେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏତେ ନୋଟ।
ଆଉ 10-12 ହଜାର ହେଇଥାନ୍ତେ, ମନ୍ମଥ ରାଉତ ଜିତିଥାନ୍ତେ।
ସାର୍, ମନ୍ମଥ ରାଉତ ତ ଜିତିଲେନି, ଏବେ ମାନେ ସେ ଓଡ଼ିଶା ପାଇଁ, ଜନସାଧାରଣ ପାଇଁ କାମ କରିବେ ନା?
ସେ କାମ କରିବା ପାଇଁ ଯେ ଆଉ ଯିବେ କୁଆଡ଼େ? ହଁ, ସେ କ'ଣ ହେଲା, ଆମର ଯେଉଁମାନେ ଓଡ଼ିଶା ଯାକ ଏମଏଲଏ କ୍ୟାଣ୍ଡିଡେଟ୍, ସେ ଏମପି ମାନଙ୍କ ପାଇଁ କେଉଁଠି ଲାଗି, ଏଠି କେହି ଲାଗିନାହାନ୍ତି। ଯେ ମୁଁ ସାଢ଼େ ଆଉ ଯିବାକୁ ଚାହୁଁନି, ମୁଁ ଆଗକୁ ଚାଲିଲି। ଏ ଯେ ଥକିଛ ଆମକୁ, ତମେ ଆସ। ଯେ ପଇସା ନେଇ ଯାଇଛ ଆସ, ଯେ ପାୱାର ପାଇଁ ଯାଇଛ ଆସ। ଆମେ ସଜଡ଼ା ଆରମ୍ଭ କଲୁ, ଆଉ ଆମ ସାଥିରେ ରହି ଡୁପ୍ଲିକେଟ୍ କାମ କଲେ ତମେ ଭୋଗିବ। ଧନ୍ୟବାଦ।
ସାର୍,
ଚାଲିଗଲେ। ଓହୋ, ସେ ଯାହା ହଉ ଗୋଟେ ମନ୍ଦିର ହେଇଛି, ଭାରତ ମାଟିରେ ତ ହେଇଛି। ଓ ସେ ଆହୁରି ଚମତ୍କାର, ମୁଁ ଯାଇଛି ତା ସେଠି, ଚମତ୍କାର। ପୃଥିବୀରେ ସେ ରାମ, ତାଙ୍କ ନାଁ କ'ଣ? ରାମ ରାଓ ଷ୍ଟୁଡ଼ିଓ। ଭାଇମାନେ ଶୁଣିଥାଅ, ତା ଭିତରଟା ହେଉଛି 3000 କିଲୋମିଟର, 3000, ସରି, 3000 ଏକର, କିଲୋମିଟର ବାଉଳାରେ କହିଦେଲି। 3000 ଏକର ଜମିରେ ସେ ଷ୍ଟୁଡ଼ିଓ ସବୁ ଅଛି ତା ଭିତରେ, ସବୁ ପ୍ରକାର। ଯେତେବେଳେ ତମେ ଯିବ ସେଠି 30-40ଟା ଫିଲ୍ମ ସୁଟିଂ ହେଉଥିବ, ତେଲୁଗୁ, ତାମିଲ, କର୍ଣ୍ଣାଟୀ, ହିନ୍ଦୀ, ସବୁ ହିରୋ ହିରୋଇନ୍ ସେଇଠି ଦେଖିଦେବ।
ସାର୍, ଏବେ ଯଦି ଦେଖିବା କି ଆମର ଓଡ଼ିଶାର ସ୍ଥିତି, ଆମର ଯେମିତିକି ବିଜେଡ଼ିର ହାରିଯାଇଛି, ଆଉ ବିଜେପିର ଯେଉଁ ସରକାର ଗଢ଼ିଛନ୍ତି, ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରୁନାହାନ୍ତି।
ଏ ସେ କରିବେନି, ତାଙ୍କର ମେଜରିଟି ଅଛି। କାଲି ନରେନ୍ଦ୍ର ମୋଦି ଶପଥ ନେବେ, ତାଙ୍କର ଯୋଗାଡ଼ ଯୋଗାଡ଼ କରିଦେଇଛନ୍ତି। କେତେ ଦିନ ନେବେ ତ ସନ୍ଦେହ ମୋର। ନୀତିଶ କୁମାର ଆମର ବନ୍ଧୁ। ଆଜି ଯେଉଁ ଜିଏମ୍ ଅଫିସ୍ ଆମର ହେଇଛି ଇଷ୍ଟ କୋଷ୍ଟ ରେଲୱେ, ଶ୍ରୀକାନ୍ତ ଜେନା, ମୁଁ ଏବଂ ଆମର ବିହାରର ନୀତିଶ, କିନ୍ତୁ ସେ ମହାକପଟ ଲୋକ। କେତେ ଦିନ ତାକୁ ଧରିକିରି ଇଏ ରହିବ ମୁଁ ଜାଣିପାରୁନି। ଆଉ ଯେ ନାଇଡୁ ପରମ ସୁବିଧାବାଦୀ, ଗୋଟେ ବେଳା ପଡ଼ିଯାଇଛି, ଲୋକ ଦେଇ ଦେଇଛନ୍ତି ଆକୁ ତାକୁ। ତେଣୁ କେତେ ଦିନ ମୁଁ ଜାଣେ ନା, କି ଯେଉଁ ଫୁଟାଣି ମାରି ନରେନ୍ଦ୍ର ମୋଦି, ଇଡି, ଏଇ ସିବିଆଇ, ଏଇ ହଁ, କ'ଣ ଏ କଥା? ଭାରତବର୍ଷ ତମର, ସମସ୍ତଙ୍କୁ ନେଇକି ତମେ। ହେ ମୁଖ୍ୟମନ୍ତ୍ରୀ, ଯା ଇଡିରେ, ଯା ଜେଲ୍ ଭିତରକୁ, ଏ ରିଜାଇନ୍ କର, ଯା ଭିତରକୁ।
ବିଜେପିର ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ପଛରେ ପକେଇ
ଏଗୁଡ଼ା କ'ଣ କଥା? ଗଣତନ୍ତ୍ରକୁ ଆମେ ମାନି ମାନି ସମ୍ମାନ ଦେବାନି? ମହାନ ଭାରତବର୍ଷ ଏ ଦେଖିଲ କେମିତି ଭାରତ ଲୋକ ଯେଉଁ ୟୁପି ପାଇଁ ଗର୍ବ, ରାମ ମନ୍ଦିର ନାଁରେ ଭୋଟ ନେବ। ଆଜ କାଲିଠୁ ଜଗନ୍ନାଥ କହିଲେଣି, କାରଣ ଏଠି 20ଟା ଏମପି ହେଇଗଲା। କମ୍ ନରେନ୍ଦ୍ର ମୋଦି ସୁବିଧାବାଦୀ। ଏପର୍ଯ୍ୟନ୍ତ ସେ କହୁଥିଲେ ରାମ, ଏଇନା 20ଠୁ ହେଇଗଲା 100ଟା ବେଳେ ଲିଙ୍ଗ ଜଗନ୍ନାଥ। ବଢ଼ିଆ ଜଗନ୍ନାଥଙ୍କୁ ସେ ପାଟିରେ ଧରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ କୋଉଥିପାଇଁ ହଉ, ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ମୁଁ ଭାରି ଖୁସି। ସେ ଡାକନ୍ତୁ ସେମିତି ଭଲ।
ସାର୍, ବିଜେପିରେ ଯିଏ ବି ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ, ସେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ପଛରେ ପକେଇ ପାରିବେ କି?
ଆଏ, ନବୀନ ପଟ୍ଟନାୟକ ଏଇନା କେହି ପକେଇ ପାରିବେନି। ବିଜୁ ପଟ୍ଟନାୟକ କିଏ ପକେଇ ପାରିଲେନି, ମହତାବ କିଏ ପକେଇ ପାରିଲେନି, ନନ୍ଦିନୀ କିଏ ପକେଇ ପାରିଲେନି, କେହି କାହାକୁ ପକେଇ ପାରିବେନି। କାମ ହେଇଯାଉ ଏ ରାଜ୍ୟର ବିକାଶ। ମୁଁ କାହିଁକି ନବୀନ ପଟ୍ଟନାୟକ କୋଉଠି ଟେକୁଛି? ଟେକୁନି, କହୁଛି ଡେଭଲପ୍ କରିଛି ଚାରିଆଡ଼େ। ମୁଁ ନେଇଛି ଜାଣିଛ, ବିରୋଧୀ ଦଳରେ ରହିକି 2000 କୋଟି ଜଟଣୀକି, 750 କୋଟି ନରାଜରୁ ପାଣି ନେଇଛୁ। ଜଟଣୀ, ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ଏଇନା ପାଣି ପାଉଛୁ ଆମେ। ଯେତେ ରୋଡ଼ 200 150 କୋଟି କେତେ ରୋଡ଼ ଆମର ଇଏ ଚନ୍ଦକା ରୋଡ଼, ଆମର ଇଏ କେରଙ୍ଗ ରୋଡ଼, ଯେତେ ରୋଡ଼ ଫୋଡ଼ ସବୁ କାମ କରୁଛୁ ଆମେ। ସବୁ ସ୍କୁଲ ଡେକୋରେଟେଡ଼, ସବୁ କଲେଜ ସବୁ କମ୍ ଟଙ୍କା ନେଇଛୁ। ଆଉ ଗୋଟା ସେତେବେଳେ ପାଣ୍ଡିଆନ ବହୁତ ସହଯୋଗ କରିଛି। ଖାଲି ପାଣ୍ଡିଆନକୁ ଗାଳି ଦେଲେ କ'ଣ ହେବ?
କୋଉ ଦଳକୁ ଯିବେ, ବିଜେଡି?
ମୁଁ କେଉଁ ଦଳକୁ ଯିବି? ମୁଁ ଇଣ୍ଡିପେଣ୍ଡେଣ୍ଟ। ଗୋଟେ ପୁଅ ଠିଆ ହେଇଛି, ଶଙ୍ଖ ପାଇଁ କାମ କଲେ, ମନ୍ମଥ ରାଉତରା ବିଜେଡ଼ି। ସେ ଠିଆ ହେଇଥିଲା କେଉଁଠି ନା ଆମର ନିମାପଡ଼ା, ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ ସାତ କାମ କରୁଛି, କରିବି। ମୋତେ କଂଗ୍ରେସ କାଢ଼ି ଦେଇଛି, ଧନ୍ୟବାଦ। ଦି ପୁଅ ପାଇଁ କାମ କରିବାକୁ ବାଟ ଦେଇ ଦେଖେଇ ଦେଇଛନ୍ତି। ହଉ ହଉ ଟିକେ କମିଯାଇଛି। ତଥାପି ଜାଣିବା ଦରକାର ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଫାର୍ଷ୍ଟ ଟାଇମ୍ ଲଢ଼ିଲା। ଏ ସାମ୍ବାଦିକ, 4,83,000 ସତ୍ୟ କମ୍ କଥା। ଏଇ 7ଟା ନିର୍ବାଚନ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା, 4,83,000 ଭୋଟ ଦେଇଛନ୍ତି। ଆଉ 15,000 ଭୋଟ ହେଇଥିଲେ ଜିତିଥାନ୍ତେ, କମ୍ କଥା। ଧନ୍ୟବାଦ ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର। ଆଉ ରେଜଲ୍ଟ ଯାହା ବାହାରିଛି ଆମେ ହାତ ଟେକି ଦେଇଛୁ, ଅଭିନନ୍ଦନ। ସେଠି ମୋଦି ହେବେ, ଅଭିନନ୍ଦନ, ଭାରତ ବିକାଶ କର। ଏଠି ଯାହାକୁ ପଠେଇବେ ଅଭିନନ୍ଦନ, ଓଡ଼ିଶା ବିକାଶ କର।